ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଇଞ୍ଜିନିୟର ରାକେଶ ରଞ୍ଜନ ସାହୁ। ଆଜି ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜିକାର ଭିଡ଼ିଓ ହେଉଛି ମୋ ପୂର୍ବ ଭିଡ଼ିଓର ଗୋଟେ କଣ୍ଟିନ୍ୟୁଏସନ୍, ଯେଉଁଥିରେ କି ମୁଁ କହିଥିଲି ଯେ ହେଲ୍ଥ ଇନ୍ସୁରାନ୍ସ କିଣିବା ଆଗରୁ ଆମର କ'ଣ କ'ଣ ଜିନିଷ ଜାଣିବା ଦରକାର। ଗତ ଭିଡ଼ିଓରେ ମୁଁ କିଛି ଗୁଡ଼ାଏ ଜିନିଷ କହିଥିଲି, ଆଉ ଏଇ ଭିଡ଼ିଓରେ ଆହୁରି ଆଗକୁ ଜାଣିବା, ଆଉ କିଛି ଜିନିଷ ଜାଣିବା। ଗୋଟେ ହେଉଛି ପ୍ରି ହସ୍ପିଟାଲାଇଜେସନ୍ ଗୋଟେ ଟର୍ମ, ଆଉ ଗୋଟେ ହେଉଛି ପୋଷ୍ଟ ହସ୍ପିଟାଲାଇଜେସନ୍ ଗୋଟେ term. Pre hospitalisation, post hospitalisation ମାନେ ଆମର ବେଳେବେଳେ କ'ଣ ହୁଏ ନା, ଏମିତି କିଛି ଟ୍ରିଟମେଣ୍ଟ ଥାଏ ଯେଉଁଥିପାଇଁ ଆମେ ଆଗରୁ ଆମ ବଡ଼ିକୁ ପ୍ରିପେୟାର କରିବା ପାଇଁ ପଡ଼ିବ, ମାନେ ପ୍ଲାନ୍ ଟ୍ରିଟମେଣ୍ଟ। କାହାର ଆଞ୍ଜିଓପ୍ଲାଷ୍ଟି ହେଇଗଲା କି ନହେଲେ ନି କ୍ୟାପ୍ ରିପ୍ଲେସମେଣ୍ଟ ହେଇଗଲା, ତାହେଲେ କ'ଣ ହୁଏ ନା, ସର୍ଜରୀ ହେବା ଆଗରୁ ଆମକୁ ଟ୍ରିଟମେଣ୍ଟ କରିବା, କିଛି ଗୋଟେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼େ କି ବଡ଼ିକୁ ପ୍ରିପେୟାର କରିବା ପାଇଁ ପଡ଼େ। ପୁଣି ସର୍ଜରୀ ସରିଲା ପରେ ଆହୁରି ବି କିଛି ଦିନ ଆମକୁ ହସ୍ପିଟାଲରୁ ଘରକୁ ରିଲିଜ୍ କରିଦିଅନ୍ତି, ବଟ୍ ଆହୁରି କିଛି ଆମକୁ ଆଗକୁ ବି ଟ୍ରିଟମେଣ୍ଟ ଦରକାର ହେବ, ମାନେ ସେଇ ପର୍ଟିକୁଲାର ରୋଗକୁ ରିଲେଟେଡ଼। ତ ଆମେ ସେଇ ହେଲ୍ଥ ଇନ୍ସୁରାନ୍ସ କିଣିବା ଯେଉଁଥିରେ କି ପ୍ରି ହସ୍ପିଟାଲାଇଜେସନ୍ ଆଉ ପୋଷ୍ଟ ହସ୍ପିଟାଲାଇଜେସନ୍ ଥିବା ଦରକାର। ଅତି କମ୍ ସେ କମ୍ 30 ଦିନର ପ୍ରି ଆଉ 100 ମାନେ 60 ଦିନର ପୋଷ୍ଟ ହସ୍ପିଟାଲାଇଜେସନ୍ ଯେଉଁ ଇନ୍ସୁରାନ୍ସ ଥିବ, ଆମେ ସେଇ ଇନ୍ସୁରାନ୍ସକୁ ପ୍ରିଫର୍ କରିବା। ଆଚ୍ଛା, ଦ୍ୱିତୀୟ ଜିନିଷ, ହେଲ୍ଥ ଇନ୍ସୁରାନ୍ସ କିଣିବା ଆଗରୁ ଆମକୁ ଦେଖିବା ପାଇଁ ପଡ଼ିବ ଯେ ସେଇ ହେଲ୍ଥ ଇନ୍ସୁରାନ୍ସରେ ଆପଣଙ୍କୁ ଏକ୍ସଟେଣ୍ଡେଡ଼ ଟ୍ରିଟମେଣ୍ଟ ପାଇଁ କଭରେଜ୍ ଅଛି କି ନାହିଁ। ଏକ୍ସଟେଣ୍ଡେଡ଼ ଟ୍ରିଟମେଣ୍ଟ ମାନେ ଯେମିତିକି ଡେ କେୟାର ହେଇଗଲା, ମାନେ କେତେକ ରୋଗ ଏମିତି ଅଛି ଯେଉଁଠିକି ଆପଣଙ୍କୁ ହସ୍ପିଟାଲ ଆଡ଼ମିଟ୍ ହେବା ପାଇଁ ପଡ଼ିବନି। ଆପଣ ଓପିଡ଼ିକୁ ଯିବେ, ଟ୍ରିଟମେଣ୍ଟ କରିବେ, ଓପିଡ଼ିରେ ସେ ମେଡ଼ିସିନ ଦେଇଦେବ, ଆପଣ ତାକୁ ନେଇକି ମେଡ଼ିସିନ ନେଇକି ଖାଇବେ, ତାପରେ ଭଲ ହେଇଯିବେ। ତ ସେଇ ଟାଇପ୍ର ଟ୍ରିଟମେଣ୍ଟ ଯେଉଁଥିରେ କି ହସ୍ପିଟାଲାଇଜେସନ୍ ଦରକାର ହୁଏନି, ସେଇ ଟାଇପ୍ର ଟ୍ରିଟମେଣ୍ଟ କଭର୍ କରୁଛି କି ନାହିଁ, ଏଇଟା ବି ଆମେ ଦେଖିବା ଦରକାର। ତାପରେ ଆଉ ଗୋଟେ ଏକ୍ସଟେଣ୍ଡେଡ଼ କେୟାରରେ ଆପଣଙ୍କର ଧର ସର୍ଜରୀ ହେଇଗଲା, ତାପରେ ଆୟୁଷ ଟ୍ରିଟମେଣ୍ଟ କହିଲେ କି ଆୟୁର୍ବେଦା ଟ୍ରିଟମେଣ୍ଟ କହିଲେ କି ନହେଲେ ଫିଜିଓଥେରାପି ଟାଇପ୍ର ଜିନିଷ କହିଲେ, ଯେଉଁଟା ମାନେ ହସ୍ପିଟାଲାଇଜେସନ୍ ହେବା ପରେ ସେଗୁଡ଼ାକ ଆପଣଙ୍କର କଭର୍ କରୁଛି କି ନାହିଁ। ତ ଯେଉଁ ପଲିସିରେ ଏଇସବୁ ଜିନିଷ ଗୁଡ଼ାକ ଥିବ, ଆମେ ସେଇ ପଲିସିକୁ ପ୍ରିଫର୍ କରିବା। ଆଚ୍ଛା, ତାପରେ ଗୋଟେ ଅଛି ୱେଟିଂ ପିରିୟଡ଼। ୱେଟିଂ ପିରିୟଡ଼ ମାନେ ଧର ଆଜି ମୁଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କିଣିଲି, କମ୍ପାନୀ ସାର୍ଟିଫାଇ କରିଥାଏ ଯେ ଏତିକି ଦିନ ପରେ ଯାଇକି ଆପଣଙ୍କର ଇନ୍ସୁରାନ୍ସ ଲାଗୁ ହେବ। କାଳେ ଆମେ ଠକିଦେବା କମ୍ପାନୀକୁ ଯେ ଦେହ ଖରାପ ହେଇଛି, ତାପରେ ଆମେ ଦେହ ଖରାପ ହେଇକି ହେଲ୍ଥ ଇନ୍ସୁରାନ୍ସ ନେଇଗଲେ, ତାହେଲେ କ'ଣ କମ୍ପାନୀକୁ ପଇସା ଦେବା ପାଇଁ ପଡ଼ିବ। ତ ସେଇଥିପାଇଁ କମ୍ପାନୀମାନେ କ'ଣ କରନ୍ତି ନା, ଗୋଟେ ୱେଟିଂ ପିରିୟଡ଼ ରଖନ୍ତି। ସାଧାରଣତଃ ୱେଟିଂ ପିରିୟଡ଼ ଆପଣଙ୍କର 30 ଦିନର ଥାଏ, ତାପରେ ପଲିସି ଗୁଡ଼ାକ ଲାଗୁ ହେଇଯାଏ। ଆମେ ସେଇ ପଲିସି କିଣିବା ଯେଉଁଥିରେ କି ୱେଟିଂ ପିରିୟଡ଼ଟା କମ୍ ଥିବ। ଆଚ୍ଛା, ଏଇ ୱେଟିଂ ପିରିୟଡ଼କୁ ରିଲେଟେଡ଼ ହେଇକି ଆଉ ଗୋଟେ ଜିନିଷ ଥାଏ ଯେ pre existing illness. Pre existing illness ଗୋଟେ ଟର୍ମ ଆପଣ ଶୁଣିଥିବେ ହେଲ୍ଥ ଇନ୍ସୁରାନ୍ସ କିଣିଲା ବେଳେ। ତା ମାନେ କ'ଣ ନା, ହେଲ୍ଥ ଇନ୍ସୁରାନ୍ସ କିଣିବା ସମୟରେ ଆମର କିଛି ରୋଗ ଅଛି କି? ଯଦି ରୋଗ ଅଛି, ଆମେ ତାକୁ ଲୁଚେଇବା କଥା ନୁହଁ, ଲେଖିକି ଦେବା କଥା। କାହିଁକି କମ୍ପାନୀ ସେଟା ଆରାମସେ ପ୍ରୁଭ୍ କରିଦେବ। ଆଜିକାଲି ଟେଷ୍ଟିଂ ଏତେ ବଢ଼ିଆ, ଏତେ ସିଷ୍ଟମ୍ ସବୁ ହେଇକି ଅଛି ଯେ ସେ ଆରାମସେ କାଢ଼ିଦେବ ଯେ ଆପଣଙ୍କ କିଛି ରୋଗ ଥିଲା କି ନାହିଁ। ତ ଆମେ ଡିକ୍ଲେୟାର କରିବା ଯେ ନାଇଁ, ଆମର ଏଇ ରୋଗ ଥିଲା ହେଲ୍ଥ ଇନ୍ସୁରାନ୍ସ କିଣିଲା ବେଳେ, ଆଉ ସେଇ ରୋଗ ଅନୁସାରେ ଆପଣଙ୍କ ପ୍ରିମିୟମ୍ ଟିକେ ଅଧିକ ପଡ଼ିବ, ବଟ୍ ଆପଣ ସେଫ୍ ହେଇକି ରହିବେ। ଆଚ୍ଛା, ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ପାଇଁ ଆପଣଙ୍କର ୱେଟିଂ ପିରିୟଡ଼ ପ୍ରାୟ 3 ବର୍ଷରୁ 4 ବର୍ଷ ଥାଏ। ଆମେ ଜେନେରାଲ ପ୍ରିଫର୍ କରିବା ଯେଉଁଥିରେ କି 3 ବର୍ଷ ୱେଟିଂ ପିରିୟଡ଼ ଥିବ, ତାଠୁ କମ୍ ଥିଲେ ତ ଆହୁରି ବଢ଼ିଆ। ଆଉ କିନ୍ତୁ ଆମେ ଲୁଚେଇବା ନାହିଁ କିଛି ଜିନିଷ। କେତେକ ଲୋକ କ'ଣ କରନ୍ତି ନା, ସେମାନେ ସ୍ମୋକିଂ କରୁଥିବେ, କିନ୍ତୁ ସେମାନେ ପ୍ରିମିୟମ୍ କମ୍ ଦେଖେଇବେ ବୋଲିକି, ସ୍ମୋକିଂ ଡ୍ରିଙ୍କିଂ କରୁଥିବେ କିନ୍ତୁ ପ୍ରିମିୟମ୍ କମ୍ ପେ କରିବେ ବୋଲିକି ସେମାନେ ହେଲ୍ଥ ଇନ୍ସୁରାନ୍ସ ଭରିଲା ବେଳେ ଡିକ୍ଲାରେସନ୍ ଦେଇଦେବେ ଯେ ଆମେ ସ୍ମୋକିଂ କରୁନୁ, ଡ୍ରିଙ୍କିଂ କରୁନୁ। ଆଜ୍ଞା, ସେଇଟା ହେଉଛି ବହୁତ ବଡ଼ ବ୍ଲଣ୍ଡର। କମ୍ପାନୀକୁ ଅଳ୍ପ ସମୟ ଲାଗିବ ଯେ ପ୍ରୁଭ୍ କରିବା ପାଇଁ ଆପଣ ସ୍ମୋକିଂ କରୁଛନ୍ତି କି ନାହିଁ କି ଡ୍ରିଙ୍କିଂ କରୁଛନ୍ତି କି ନାହିଁ। ତ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆଇଦର ଆପଣ ସ୍ମୋକିଂ ଡ୍ରିଙ୍କିଂ ଛାଡ଼ି ଦିଅନ୍ତୁ, ଯେଉଁଟା ହେଉଛି ସବୁଠୁ ଭଲ ଅପସନ୍। କାହିଁକି ହେଲ୍ଥ ଇନ୍ସୁରାନ୍ସଟା ହେଉଛି କ'ଣ, ଆମର ରିସ୍କ ମିଟିଗେଟର। ଦେହ ଖରାପ ହେଲେ ହେଲ୍ଥ ଇନ୍ସୁରାନ୍ସଟା ସାହାଯ୍ୟ କରିବ, କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା ସଦାବେଳେ କରିବା ଯେ ପ୍ରଭୁ, ଆମର ଦେହଟା ଭଲରେ ଥାଉ, ଆଉ ସେଥିପାଇଁ ଆମେ କିଛି ଖରାପ କାମ କରିବା ନାହିଁ, ଯେମିତିକି ସ୍ମୋକିଂ ହେଇଗଲା, ଡ୍ରିଙ୍କିଂ ହେଇଗଲା କି ବାହାରେ ଯାଇକି ସଦାବେଳେ ଖାଇବା ହେଇଗଲା। ଏଇସବୁ ଜିନିଷ ଗୁଡ଼ାକ ଆମେ କରିବା କଥା ନୁହେଁ, ଯେଉଁଥିରେ କି ଆମର ଦେହଟା ଖରାପ ହେବାର ଚାନ୍ସେସ୍ ଥାଏ। ଆମେ ଏକ୍ସରସାଇଜ୍ କରିବା ଆଉ ବାକି ସବୁ ପ୍ରଭୁଙ୍କ ହାତରେ ଛାଡ଼ିଦେବା। ଆଉ ଗୋଟେ ଜିନିଷ ଆମେ ହେଲ୍ଥ ଇନ୍ସୁରାନ୍ସ କିଣିବା ଆଗରୁ ଜାଣିବା କଥା ଯେ ନେଟୱାର୍କ ହସ୍ପିଟାଲ୍ସ କେତେଟା ଅଛି ମୋ ସହରରେ, ମାନେ ମୋ ହସ୍ପିଟାଲ, ମୋ ସହରରେ କେତେ ଏମିତି ହସ୍ପିଟାଲ ଅଛି ଯାହା ସାଙ୍ଗରେ ସେଇ ଇନ୍ସୁରାନ୍ସ ବାଲାଙ୍କର ଟାଇଅପ୍ ଅଛି। କାହିଁକିନା ସେଇଟା ଟାଇଅପ୍ ଯଦି ଥିବ, ତାହେଲେ ତାଙ୍କର କ୍ୟାସଲେସ୍ ମାନେ ଇଏ ହୁଏ, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ଟା ହୁଏ। ମାନେ ଆପଣଙ୍କୁ ହସ୍ପିଟାଲରେ କିଛି ଟଙ୍କାଟେ ଦେବା ପାଇଁ ପଡ଼ିବନି, ହସ୍ପିଟାଲ ଡାଇରେକ୍ଟ ଇନ୍ସୁରାନ୍ସ କମ୍ପାନୀରୁ କ୍ଲେମ୍ କରିବ। ଆମେ ଦେଖିବା, ଯଦି ଅଧିକ ହସ୍ପିଟାଲ ଅଛି ତାହେଲେ ବହୁତ ଭଲ କଥା। ମାନେ ଅଧିକ ହସ୍ପିଟାଲ ଥିଲେ ଭଲ, ଆମକୁ ଟ୍ରିଟମେଣ୍ଟ ମିଳିବା ପାଇଁ ସହଜ ହେବ। ଏଇଟା କାହିଁକି ଦରକାର? ନେଟୱାର୍କ ହସ୍ପିଟାଲ କାହିଁକି ଦରକାର ନା, କ'ଣ ହୁଏ, ଯଦି ଆପଣ ନନ୍ ନେଟୱାର୍କ ହସ୍ପିଟାଲ, ଯେଉଁ ହସ୍ପିଟାଲ ଟାଇଅପ୍ ନାହିଁ, ଆପଣ ଧର ସେଠି ଧର ଟ୍ରିଟମେଣ୍ଟ ନେଲେ, ତାହେଲେ ତାର ପଲିସି କ'ଣ କହୁଛି? ଆପଣଙ୍କୁ ସବୁ ପଇସା ଦେବା ପାଇଁ ପଡ଼ିବ ହସ୍ପିଟାଲକୁ, ଆଉ ଆପଣ ସେ ବିଲ୍ ସବୁ ନେଇକି କ୍ଲେମ୍ କରିବେ କେଉଁଠି ନା କମ୍ପାନୀକୁ କ୍ଲେମ୍ କରିବେ। ସେତେବେଳେ ପୁଣି ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ, ଇଏ କରିବା ପଡ଼ିବ। ଆପଣଙ୍କ ଦେହ ଖରାପ ଅଛି, ଆପଣ ସେଇଥିପାଇଁ ହସ୍ପିଟାଲ ଆଡ଼ମିଟ୍ ହେଲେ, ତାପରେ ଭଲ ହେଇକି ଆସିଲେ, ଆପଣଙ୍କ ମାନସିକ ସ୍ତର ଠିକ୍ ଥିବ ନଥିବ, ଆପଣ ସେଇଥିରେ ଏକ୍ସପେକ୍ଟ କରିବା କଥା ନୁହଁ ଯେ ହଁ, ପୁଣି ଯାଇ ମୁଁ ହସ୍ପିଟାଲରେ କ୍ଲେମ୍ କରିବି, ପୁଣି ସାଙ୍ଗେ ସାଙ୍ଗେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ହସ୍ପିଟାଲକୁ, ତାପରେ କ୍ଲେମ୍ ପରେ ମିଳିବ। ସେଟା କେବେ ମିଳିବ, ଟାଇମ୍ ଲାଗିବ, 2 ମାସ 3 ମାସ ଲାଗିପାରେ କି ଅଧିକ ବି ଲାଗିପାରେ। ଆଉ ସେଥିପାଇଁ ମେଣ୍ଟାଲ ପେନ୍ ଯେ ହଁ, ମୁଁ ପଇସା ଦେଲି, ପୁଣି କ୍ଲେମ୍ ମୋତେ ମିଳୁନି, ତାପରେ ଅଫିସ୍ ଦୌଡ଼, କଷ୍ଟମର କେୟାରକୁ ଫୋନ୍ କର। ସେଇଥିପାଇଁ ଆମେ ସେଇ ଜିନିଷକୁ ଆଭଏଡ଼ କରିବା ଯେଉଁଥିରେ କି କମ୍ ହସ୍ପିଟାଲ ଥିବ ଆମ ସହର। ଧର ଗୋଟେ ଏମିତି ହସ୍ପିଟାଲ ନେଲି ଯେଉଁଟାକି ଭୁବନେଶ୍ୱରରେ ବହୁତ କମ୍ ହସ୍ପିଟାଲ ସେ କଭରେଜ୍ ଅଛି, ତାହେଲେ ମୋ ପାଇଁ ସେଇଟା ଘାଟା ନା। ମୁଁ ସେଇ ଇନ୍ସୁରାନ୍ସ ନେବି ଯେଉଁଟାକି ଅଧିକ କଭରେଜ୍ ଭୁବନେଶ୍ୱରରେ ଥିବ, ସେଇ ହିସାବରେ ମୁଁ ନେବି। ତ ମୁଁ ଏତେ ତ ଆପଣଙ୍କୁ ଡରେଇ ଦେଲି ଯେ ବହୁତ ପଏଣ୍ଟସ୍ ଗୁଡ଼ା କହିଦେଲି, ଏ ଜାଣିବା ଦରକାର, ସେୟା ଜାଣିବା ଦରକାର, ସେୟା ଜାଣିବା ଦରକାର। ଏବେ ଆମେ କିଛି ପ୍ଲସ୍ ପଏଣ୍ଟସ୍ ଦେଖିବା, ହେଲ୍ଥ ଇନ୍ସୁରାନ୍ସ ଆମକୁ କ'ଣ ଅଫର୍ କରେ। ଗୋଟେ ଥାଏ, ଆପଣ ଶୁଣିଥିବେ, no claim bonus. No claim bonus ମାନେ କ'ଣ ନା, ଧର ଆପଣ ହେଲ୍ଥ ଇନ୍ସୁରାନ୍ସ କିଣିଲେ ଆଉ ହେଲ୍ଥ ଇନ୍ସୁରାନ୍ସ କିଣିଲା ପରେ କିଛି କ୍ଲେମ୍ କଲେନି ବର୍ଷେ ଯାଏଁକେ। ଧର କ୍ଲେମ୍ ଯଦି ନ କଲେ, ତାହେଲେ ଆସନ୍ତା ବର୍ଷ କମ୍ପାନୀ କ'ଣ କରିବ ନା, ତାକୁ ଆପଣଙ୍କର ଧର ଏଇ ବର୍ଷ 5 ଲକ୍ଷ କଭରେଜ୍ ଅଛି, ସେ ଆର ବର୍ଷ କ'ଣ କରିବ କମ୍ପାନୀ ନା ଆଉ ଟିକେ କଭରେଜ୍ ବଢ଼େଇ ଦେବ। ମାନେ 5 ଲକ୍ଷ କଭରେଜ୍ ଥିଲା, ଧର 10% ହିସାବରେ ସେ ବଢ଼େଇଲା, ତାହେଲେ ଆର ବର୍ଷ ଆଉ ଗୋଟେ 50,000 ଆଡ଼୍ କରିଦେବ। ମାନେ ଯେହେତୁ ଆପଣ ଏ ବର୍ଷ କ୍ଲେମ୍ କଲେନି, ଆସନ୍ତା ବର୍ଷ ଆପଣ 5.5 ଲକ୍ଷ ଯାଇକି ଆପଣ କ୍ଲେମ୍ କରିପାରିବେ। ଏଇଟା ହେଉଛି ଗୋଟେ ବହୁତ ଭଲ ଜିନିଷ ହେଲ୍ଥ ଇନ୍ସୁରାନ୍ସର, ଆଉ ଆମେ ୟାକୁ ଦେଖିବା ଦରକାର ନିଶ୍ଚିନ୍ତ ହେଲ୍ଥ ଇନ୍ସୁରାନ୍ସ କିଣିବା ଆଗରୁ। ତାପର ଜିନିଷ ଯେଉଁଟାକୁ ଆମେ ଜାଣିବା ଦରକାର ହେଲ୍ଥ ଇନ୍ସୁରାନ୍ସ କିଣିବା ଆଗରୁ, ସେଇଟା ହେଉଛି ହେଲ୍ଥ ଇନ୍ସୁରାନ୍ସ ଫ୍ରି ଚେକଅପ୍ ଦେଉଛି କି ନାହିଁ, ଆନୁଆଲ୍ ଫ୍ରି ଚେକଅପ୍ ଦେଉଛି କି ନାହିଁ। ମାନେ ତାର ଟାଇ ଅପ୍ ହସ୍ପିଟାଲ ସାଙ୍ଗରେ ହେଲ୍ଥ ଇନ୍ସୁରାନ୍ସ ବାଲେ କ'ଣ କରିଥାନ୍ତି ନା, ଗୋଟେ ଆନୁଆଲ୍ ଫ୍ରି ଚେକଅପ୍ ଆପଣଙ୍କୁ ଦିଅନ୍ତି, ମାନେ ଏଣ୍ଟାୟାର ବଡି ଚେକଅପ୍ ବି ଫ୍ରିରେ ଥାଏ। ଆପଣ ସେଇଟା ଆପଣ କରିବେ, ତାର ଫାଇଦା ଉଠେଇବେ, ତାକି କି ଆପଣ ନିଜର ବଡ଼ିର କଣ୍ଡିସନ୍ ଜାଣିବେ କି ଯଦି କେଉଁ ବଡ଼ିର କେଉଁ ଅଙ୍ଗ କି କେଉଁ ପାର୍ଟ ଧର ଖରାପ ହେଉଛି, ଆପଣଙ୍କୁ ଜଣାପଡ଼ିଯିବ, ଆପଣ ସେ ଅନୁସାରେ ପ୍ରିକସନ୍ ନେବେ କି ସେ ଅନୁସାରେ ମେଡ଼ିସିନ ଖାଇବେ। ଏଇଟା ଯେ ଗୋଟେ ମାନେ ଜିନିଷ ଖରାପ ହେବା ଆଗରୁ, ମାନେ ଦେହ ଖରାପ ହେବା ଆଗରୁ ଆମେ ଜାଣିଯିବା ଯେ ଆମ ଦେହର କେଉଁ ଆଡ଼େ ଖରାପ ଭାବେ ଯାଉଛି, ଆମେ ପ୍ରେଡିକ୍ଟ କରିପାରିବା, ଆମେ ଭାବିପାରିବା ଆଗକୁ ଯେ ହଁ, ଏହା ହେଇପାରେ। ସେଇ ହିସାବରେ ଆମେ ଆମର ବଡ଼ିକୁ କେୟାର ନେବା ଆଉ ତାପରେ ଆମେ ଇଏ କରିବା। ଆଚ୍ଛା, ହେଲ୍ଥ ଇନ୍ସୁରାନ୍ସ କିଣିବା ଆଗରୁ ଆଉ ଗୋଟେ ଜିନିଷ ଜାଣିବା ଦରକାର। ଆମେ ଗୋଟେ ହେଲ୍ଥ ଇନ୍ସୁରାନ୍ସ କିଣିଲେ, ତା ସହିତ ମୁଁ ଆଡ଼ଭାଇସ୍ କରିବି, ଯଦି ଆପଣ ଆଉ କିଛି ପଇସା ସ୍ପେୟାର କରିପାରୁଛନ୍ତି, ଗୋଟେ ଟପଅପ୍ ନହେଲେ ସୁପର ଟପଅପ୍ ପଲିସି ଆମେ କିଣିବା। ଟପଅପ୍ କି ସୁପର ଟପଅପ୍ ପଲିସି ହେଉଛି କ'ଣ ନା, ଏଇଟା ହେଲା ହେଲ୍ଥ ଇନ୍ସୁରାନ୍ସ। ଧର ହେଲ୍ଥ ଇନ୍ସୁରାନ୍ସ କଭରେଜ ଅଛି 5 ଲକ୍ଷ, ଟପଅପ୍ ପଲିସି କି ସୁପର ଟପଅପ୍ ପଲିସି କିଣିଲେ ଧର 2 ଲକ୍ଷ ଟଙ୍କା କି 3 ଲକ୍ଷ ଟଙ୍କାର ସେ କ'ଣ କରିବ, ତାପରେ ଆଡ଼୍ ଅନ୍ ହେଇଯିବ। ମାନେ ଟୋଟାଲ୍ ଆପଣଙ୍କ କଭରେଜ ହେଇଗଲା କେତେ? 8 ଲକ୍ଷ। 5 ଲକ୍ଷ ହେଇଗଲା ବେସ୍ ଇନ୍ସୁରାନ୍ସ, ଆଉ ଟପଅପ୍ କି ସୁପର ଟପଅପ୍ ହେଇଗଲା 3 ଲକ୍ଷ। ଏଇଟା କେତେ ହେଲା? 8 ଲକ୍ଷ ଟଙ୍କାର ହେଇଗଲା ଆପଣଙ୍କର କଭରେଜ। ଆଚ୍ଛା, ଏବେ ଆପଣ ମନକୁ କ୍ୱେଶ୍ଚିନ୍ ଆସିବ ଯେ ମୁଁ ଟପଅପ୍ ନେବି କି ସୁପର ଟପଅପ୍ ନେବି? ଆଜ୍ଞା, ଆପଣ ସଦାବେଳେ ସୁପର ଟପଅପ୍ ନେବେ, ଟପଅପ୍ଟା ନେବେ ନାହିଁ। କାହିଁକି ନା ଟପଅପ୍ ପଲିସି କ'ଣ କରେ ନା, ଆପଣଙ୍କର ଧର 5 ଲକ୍ଷ ହେଇଗଲା ବେସ୍ ଇନ୍ସୁରାନ୍ସ ଆଉ 3 ଲକ୍ଷ ଧର ହେଲା ଟପଅପ୍ ଇନ୍ସୁରାନ୍ସ, ତାହେଲେ ଟୋଟାଲ୍ ଆପଣଙ୍କର ପ୍ରଥମ ଥର ଦେହ ଖରାପ ହେଲା, 4 ଲକ୍ଷ ଆପଣ ଖର୍ଚ୍ଚ କରିଦେଲେ, ଆଉ ଲକ୍ଷ ଟଙ୍କା ରହିଲା। ତାପରେ ଆପଣଙ୍କ ଟପଅପ୍ ଅଛି। ଦ୍ୱିତୀୟ ଥର ଧର ସେଇ ସେମ୍ ବର୍ଷ ଆଉ ଥରେ ଦେହ ଖରାପ ହେଲା, ସେଥିରେ ଆପଣଙ୍କର 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କମ୍ପାନୀ ଆଜ୍ଞା ଟପଅପ୍ ପଲିସିରୁ କିଛି ଦେବ ନାହିଁ ଆପଣଙ୍କୁ। ବେସ୍ରୁ ଯେହେତୁ ବେସ୍ ଆମାଉଣ୍ଟର ତଳକୁ ଅଛି ସେଇ ଖର୍ଚ୍ଚଟା, ଆପଣଙ୍କୁ ମାତ୍ର ଲକ୍ଷେ ଟଙ୍କା ବଳିଛି, ଲକ୍ଷେ ଟଙ୍କା ହିଁ ଦେବ। ଆଉ ଟପଅପ୍ଟା ସେତେବେଳେ କେଉଁ ମୂଲ୍ୟକୁ ନୁହଁ। କିନ୍ତୁ ଯଦି ଆପଣ ସୁପର ଟପଅପ୍ ପଲିସି ନେଇଥିବେ, ତାହେଲେ ଆପଣଙ୍କର ପ୍ରଥମ ଥର ଧର 4 ଲକ୍ଷ ଖର୍ଚ୍ଚ ହେଲା, ତାପରେ ଧର ଆପଣଙ୍କର ଆହୁରି 3 ଲକ୍ଷ ଖର୍ଚ୍ଚ ହେଲା, ତାହେଲେ ଲକ୍ଷେ ଟଙ୍କା ବେସ୍ ପଲିସିରୁ ଯିବ, 2 ଲକ୍ଷ ଆପଣଙ୍କର ସୁପର ଟପଅପ୍ ପଲିସିରୁ ଯିବ। ତ ଆମେ ସଦାବେଳେ କ'ଣ କରିବା? ଗୋଟେ ବେସ୍ ପଲିସି କିଣିବା, ତା ସହିତ ଗୋଟେ ସୁପର ଟପଅପ୍ ପଲିସିଟେ ଆଟାଚ୍ କରିଦେବା। ଆଚ୍ଛା, ୟା ପରେ ଗୋଟେ ଭୁଲ ଯେଉଁଟାକି ଲୋକମାନେ ପ୍ରାୟ କରନ୍ତି ଯେ ଜବ୍ ଚେଞ୍ଜ କଲାବେଳେ ସେମାନେ କ'ଣ କରନ୍ତି ନା, ତାଙ୍କ ଇନ୍ସୁରାନ୍ସଟା ଅଟୋମେଟିକାଲି ବନ୍ଦ କରିଦିଅନ୍ତି। ଅଟୋମେଟିକାଲି ବନ୍ଦ ହେଇଯାଏ। ଗୋଟେ ଜବ୍ରୁ ଆଉ ଗୋଟେ ଜବ୍ ଚେଞ୍ଜ କଲେ, ତାପରେ ଆଉ ଗୋଟେ ଜବ୍କୁ ଚେଞ୍ଜ କଲେ, ତାହେଲେ ତାଙ୍କର ଇନ୍ସୁରାନ୍ସ ଯେଉଁଟା ଗ୍ରୁପ୍ ଇନ୍ସୁରାନ୍ସ ଚାଲିଥାଏ ତାଙ୍କର କମ୍ପାନୀ ତରଫରୁ, ସେଇଟା ବନ୍ଦ ହେଇଯାଏ। ତ ଆମେ ଯେତେବେଳେ ଚାକିରି ଛାଡ଼ିବା, ତ ଚାକିରି ଛାଡ଼ିଲା ପରେ ଯେଉଁ କିଛି ପିରିୟଡ଼ ଯେଉଁଟାକି ଆମର କମ୍ପଲସରି କାମ କରିବା ପାଇଁ ପଡ଼ିବ ଚାକିରିରେ, ସେଇ ସମୟରେ ଆମେ HR ସହିତ କଥା ହେଇକି ସେ ଯେଉଁ ଗ୍ରୁପ୍ ଇନ୍ସୁରାନ୍ସଟା ଆମର ଯେଉଁଟାକ ଅଛି, ତାକୁ ଆମେ ଚେଷ୍ଟା କରିବା ନିଜକୁ ଇଣ୍ଡିଭିଜୁଆଲ ଇନ୍ସୁରାନ୍ସକୁ କନଭର୍ଟ କରିଦେବା ପାଇଁ। କାହିଁକିନା ଯଦି ଆପଣ ବାରମ୍ବାର ଇନ୍ସୁରାନ୍ସ ଚେଞ୍ଜ କରିବେ, ଆପଣ ଯେତେଥର ଇନ୍ସୁରାନ୍ସ ଚେଞ୍ଜ କରିବେ, ଆପଣଙ୍କୁ ପୁଣି ଆହୁରି ମେଡ଼ିକାଲ କରିବାକୁ ପଡ଼ିବ, ପୁଣି ଆଉ ଥରେ ଆପଣଙ୍କୁ ୱେଟିଂ ପିରିୟଡ଼ ସବୁ ଲାଗୁ ହେଇଯିବ। ତ ଏଇସବୁ ଝଞ୍ଝଟକୁ ଆମେ ନେବା ନାହିଁ। ଆଚ୍ଛା, ଏଇସବୁ ଜିନିଷ ଗୁଡ଼ାକ ହେଉଛି କିଛି ବେସିକ୍ ଜିନିଷ ଯେଉଁଟାକି ଆମେ ଜାଣିବା ଦରକାର ହେଲ୍ଥ ଇନ୍ସୁରାନ୍ସ ପଲିସି କିଣିବା ଆଗରୁ। ଆଉ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣମାନେ ହେଲ୍ଥ ଇନ୍ସୁରାନ୍ସ କିଣିବା ଆଗରୁ ଗୋଟେ ବସିବେ, ବସିକି ସବୁ ଲିଷ୍ଟ ଆଉଟ୍ କରିବେ ଯେ କ'ଣ କ'ଣ ଆପଣଙ୍କ ରିକ୍ୱାରମେଣ୍ଟସ୍, ଏଇସବୁ ପଏଣ୍ଟସକୁ ଦେଖିକି। ଆଉ ମୁଁ ମୋ ଭିଡ଼ିଓ ଏତିକିରେ ସମାପ୍ତ କରିବି। ଆଗାମୀ ଭିଡ଼ିଓରେ ମୁଁ ଗୋଟେ ଛୋଟ ସମରିଟି ଦେଇଦେବି ସବୁତକ ପଏଣ୍ଟସକୁ ଦେଖିକି, କ'ଣ କ'ଣ ପଏଣ୍ଟସ୍ ଆପଣ ଦେଖିବା ଦରକାର ଆଉ ଆମେ ହେଲ୍ଥ ଇନ୍ସୁରାନ୍ସ କେମିତି କିଣିବା, ସେଇ ବିଷୟରେ ଆମେ ଆଗାମୀ ଭିଡ଼ିଓରେ କଥା ହେବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା କି ଆପଣମାନେ ଯଦି ଭିଡ଼ିଓରୁ କିଛି ଶିଖିପାରିଲେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କିଛି ବି ଯଦି ଡାଉଟ୍ ଅଛି କି ବୁଝିବାର ଅଛି, ତାହେଲେ ଆପଣ ମୋର କମେଣ୍ଟ ତଳେ ଆପଣ କମେଣ୍ଟ କରିପାରିବେ। ଜୟ ଜଗନ୍ନାଥ।